ଏମିତି ଗୋଡ଼େଇ ହାଣିବା ଭିତରେ ଆମେ ଜୀବନ ବିକଳରେ ହଣା ଖାଇକି ଗାଡ଼ି ଫାଡ଼ି ଛାଡ଼ିକି ପଳେଇ ଆସିଲୁ।
ମାନେ ବସ୍ତି ବାସିନ୍ଦା ପିଲା ଯେତେବେଳେ ନାହିଁ କ୍ରାଇମ୍ କରୁଛନ୍ତି, କୁଆଡ଼େ ପଳାଉଛନ୍ତି, ଲୁଚୁଛନ୍ତି।
ସେ ମିନିମମ୍ 20-25 ଜଣ ଥିଲେ, ଆଉ ସବୁତକ ସେଠି ବସିକି ନିଶା ଶକ୍ତ ଥିଲେ ବି।
ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଜଣେ ନୁହେଁ କି ଦୁଇ ଜଣେ ନୁହେଁ, ପାଖାପାଖି 30 ଜଣ ଆସିଥିଲେ। ସମସ୍ତଙ୍କ ହାତରେ ହତିଆର ଥିଲା ଆଉ ଗୋଡେଇ ଗୋଡେଇ ହାଣି ଚାଲିଲେ। ଏଭଳି କିଛି ଘଟଣା ଘଟିଛି ଭରତପୁର ସାମପୁର ଅଞ୍ଚଳରେ, ଯାହାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରିବା। ସିଧାସଳଖ ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗକାରୀ ବର୍ତ୍ତମାନ ଆସି ପହଞ୍ଚନ୍ତି ଭରତପୁର ଥାନାରେ। ଦେଖନ୍ତୁ କେଉଁଭଳି ଭାବେ ଅତି ନୃଶଂସ ଭାବେ ହାଣିଛନ୍ତି, କାହାର ହାତ, କାହାର ପିଠି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ କେତେ ହୃଦୟ ବିଦାରକ ଦୃଶ୍ୟ, ଭୟାନକ ଦୃଶ୍ୟ ଆପଣ ଦେଖୁଥିବେ। ପୁରା ଛାତି ଥରା ଘଟଣା ଭଳି ଦେଖାଯାଉଛି। ଦେଖନ୍ତୁ କୋଉଥିପାଇଁ ହାଣିଲେ, କାହିଁକି ହାଣିଲେ, ସେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଭାଇ, ଟିକେ ଆପଣଙ୍କ ନାଁଟା?
ମନୋରଞ୍ଜନ ବେହେରା, ସାମପୁର।
କ'ଣ ହେଇଛି ଘଟଣା?
ଘଟଣା 12ଟା 12:30 ସମୟ ହେବ, ମୋ ଘରକୁ ଫେରିଲା ମୋର ଗୋଟେ ଗାଁ ପିଲାଟେ ଫୋନ୍ କଲା ଯେ ତୁମ ଜାଗାରେ କ'ଣ ଜେସିବି ଲାଗିଛି। ମୁଁ ସେଠୁ ଘରକୁ ଗଲି, ମୋ ପୁତୁରାକୁ, ଦୀପ୍ତିରଞ୍ଜନ ବେହେରା ମୋ ପୁତୁରା, ତାକୁ ଧରିକି ଗଲାବେଳକୁ ଜେସିବି ଲାଗିଛି। ମିନିମମ୍ 15-20 ଛୁଆ ସେଠି ଛିଡ଼ା ହେଇଛନ୍ତି। ମୁଁ ଯାଇ ପଚାରିଲି, ବାବୁ, ଜେସିବି ତୁମେ କ'ଣ ପାଇଁ ଲାଗିଲା, ଏଟା ମୋ ଜାଗାରେ ଲାଗିଲ କ'ଣ ପାଇଁ? ନା ଲାଗିବ। ମୁଁ କହିଲି, ବାବୁ, କି କଥା ଲାଗିବ କ'ଣ ପାଇଁ? ଅସଭ୍ୟ ଭାଷାରେ ଭାଷା ଆରମ୍ଭ କଲେ। ମୁଁ କହିଲି, ବାବୁ, ଜେସିବି କାମ ବନ୍ଦ କର, ଜେସିବି ରଖ ଏଠି। ମୋର ସେମାନେ ଆସି ପଚାରିଲେ, ତୁମର କ'ଣ କାଗଜ? ମୁଁ ମୋ କାଗଜପତ୍ର ମୁଁ ଦେଖିବି, PCR police ଡାକୁଛି, ପୋଲିସ ଆସିଲେ କଥାବାର୍ତ୍ତା ହେବା। ନା ନା, ଜେସିବି ପଳେଇବ। ଏତିକି କଥାବାର୍ତ୍ତା ସେପଟେ ପଞ୍ଚାୟତ ଥିଲା, କହିଲା ଅସଭ୍ୟ ଭାଷା କରି, ଏ ହଁ, ସାମାନ କାଢ଼, ସାମାନ କାଢ଼। ତା ଭିତରୁ ଚାରି ପାଞ୍ଚଟା ଚାରିଟା ଖଣ୍ଡ ଖଣ୍ଡା ଧରି ବାହାରିଲେ, ଆଉ ପାଇପ୍, ଲୁହା ପାଇପ୍ ବାଡ଼ି ଫାଡ଼ି ଭେଲେ ଧରିଛନ୍ତି, ମାରଣା ଅସ୍ତ୍ର ସବୁ। ଆକ୍ରମଣ କଲେ। ଆକ୍ରମଣ ମୁଁ ଜଗିଥିବା ଭିତରେ ମୋ ହାତକୁ ହାଣିଦେଲେ, ମୋ ପୁତୁରାଟାର ପିଠିକି, ଏ ପେଟକୁ ହାଣିଲେ। ସିଏ ଗାଁର ଗୋଟେ ସାନ ଭାଇ ହେବ, ସିଏ ଆଗରୁ ଯାଇ ତା ଜାଗାଟା ବି ସେମିତି ସଫା କରିତେ, ସିଏ ଯାଇ ପଚାରିବା ଭିତରେ ତାକୁ ତା ବାପାକୁ ଆକ୍ରମଣ। ଏମିତି ଗୋଡ଼େଇ ହାଣିବା ଭିତରେ ଆମେ ଜୀବନ ବିକଳରେ ହଣା ଖାଇକି ଗାଡ଼ି ଫାଡ଼ି ଛାଡ଼ିକି ପଳେଇ ଆସିଲୁ।
ଆପଣ ସେମାନଙ୍କୁ ଚିହ୍ନିଛନ୍ତି? ପୂର୍ବରୁ ଚିହ୍ନିଥିଲେ?
ନା, ସେମାନଙ୍କୁ ପୂର୍ବରୁ ଜାଣିନି, କିନ୍ତୁ ସେମାନେ ବହୁତ ବୋଧେ 20ରୁ 25 ବର୍ଷ କମ୍ ବୟସ। ମୁଁ ଟିକେ ସେମାନଙ୍କୁ ଜାଣିନି। ଏଇ ପିଲାମାନେ ତାଙ୍କୁ ଜାଣିଥିବେ, ଜାଣିଛନ୍ତି ମାନେ ଏଇ ଭରତ, ସେମାନେ ଭରତପୁର ପିଲା। ତାପରେ ପୋଲିସ ବଜରଙ୍ଗୀ ଦଳର ନାଁ କହି ସେମାନେ ଏଇ ସଂସ୍ଥା ଏମିତି କରୁଛନ୍ତି।
ଆଉ ଗୋଟେ କଥା, ଆପଣଙ୍କ ଜାଗା ଉପରେ ସେମାନେ ଜେସିବି ଚଢେଇଲେ, ଆପଣ ମନା କରିବାରୁ, ବାରଣ କରିବାରୁ ଆପଣଙ୍କୁ ଆକ୍ରମଣ?
ଆଜ୍ଞା, ମୁଁ ମନା କରିବାରୁ ମୋତେ ଆକ୍ରମଣ। ତ ଏଇ ଆକ୍ରମଣ ପରେ ଆମେ ସେ ଥାନା, ଆମ ଭରତପୁର ଥାନାକୁ ଇନଫର୍ମ କଲୁ, PCR ଡାକିଲୁ। ଥାନା ବାଲା ନିଜେ IIC PCR ଯାଇ ପହଞ୍ଚିଲେ, ସେମାନେ ତର୍ଜମା କରି ଦେଖିଲେ। ତାପରେ PCR ଆମକୁ ନେଲେ ହସ୍ପିଟାଲ, ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରିକି ଆସିଲେ। ଆମେ ବର୍ତ୍ତମାନ ଏଫଆଇଆର୍ଟା ଲେଖିକି ସେ ଥାନାରେ ଦେଇକି ଆଇଆଇସି ସହିତ କଥାବାର୍ତ୍ତା ଆଲୋଚନା କରୁଛୁ ଏ ବିଷୟରେ। ଆଉ
ନିହାତି ଭାବେ ଆପଣ ଦେଖୁଥିଲେ ଦୃଶ୍ୟ କେଉଁଭଳି ଭାବେ ଇଏ ହାତକୁ ଚୋଟ ପଡ଼ିଛି। ନିଜର ଆତ୍ମରକ୍ଷା ପାଇଁ ଯେତେବେଳେ ନିଜେ ବଞ୍ଚିବାକୁ ଚେଷ୍ଟା କଲେ, ସିଧାସଳଖ ଦୁର୍ବୃତ୍ତମାନେ କେଉଁଭଳି ଭାବେ ଖଣ୍ଡାରେ ଆକ୍ରମଣ କରିଛନ୍ତି। ଖଣ୍ଡା ତ ନୁହେଁ, ଲୁହା ରଡ୍ ଏବଂ ପାଇପ୍ ମଧ୍ୟ ଧରିଥିଲେ। ପାଖାପାଖି 25ରୁ 30 ଜଣ ପୁରା ସଶସ୍ତ୍ର, ପୁରା ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ସମସ୍ତେ ସଜାଗ ଥିଲେ ଏବଂ ଏହାରି ମଧ୍ୟରେ ମଧ୍ୟ ଆଉ ଜଣେ ଯୁବକ ଅଛନ୍ତି, ଯାହାକୁ ବି ମଧ୍ୟ ସିଏ ଆକ୍ରମଣର ଶିକାର ହୋଇଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା?
ନା, ଦୀପ୍ତିରଞ୍ଜନ ବେହେରା।
ଘଟଣା ହେଲା?
ଘଟଣା ଆମର ଦୀର୍ଘ 50-60 ବର୍ଷ ହେଲା ଆମର ସେ ଜମିରେ ଚାଷବାସ ହୁଏ, ଜେଜ ଅମଳରୁ ଅଛି। ଆଜି ହଠାତ୍ ଖବର ପାଇଲୁ ଯେ କିଛି ଦୁର୍ବୃତ୍ତ ଯାଇକି ଆମ ଜାଗାରେ ଜେସିବି ମାରି ସଫା କରୁଛନ୍ତି। ଆମେ ଯାଇକି ପହଞ୍ଚିବା ପରେ ବନ୍ଦ କଲୁ ଯେ ଆମେ ଏଠି କ'ଣ ପାଇଁ ସଫା କରୁଛ? ବୋଲେ ବନ୍ଦ କରିବା ଭିତରେ, ଆମେ ବନ୍ଦ କରିବା ଭିତରେ ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। କହିଲେ ତମର କ'ଣ ଅଛି କହିକି ଆମେ ଏଠି ସଫା କରିବୁ କହିକି ସାଙ୍ଗେ ସାଙ୍ଗେ ଆମ ଖଣ୍ଡା ଫଣ୍ଡା ଧରିକି ଚାରି ପାଞ୍ଚଟା ଖଣ୍ଡା ଯେମିତି ଧରିଲେ, ଆମକୁ ଆକ୍ରମଣ କଲେ। ଆମେ ଭୟରେ ସେଠୁ ଦୌଡ଼ିକି ପଳେଇ ଆସିଲୁ। ଆସିଲା ପରେ ଥାନାକୁ ଆସିଛୁ ଏଫଆଇଆର୍ ଦେବା ପାଇଁ। ମୋର ଆଜ୍ଞା ଏଠୁ କାନ୍ଧରେ ପଡ଼ିଛି ଆଜ୍ଞା, ଚାରିଟା ପାଞ୍ଚଟା ଷ୍ଟିଚ୍ ପଡ଼ିଛି। ଏଠୁ ପେଟକୁ ଆଣିଛନ୍ତି ଯେ ପେଟଟା ଇଏ ହେଇଛି।
ଆପଣ କେତେ ଏଇନା ଭୟଭୀତ ଅଛନ୍ତି?
ଭୟ ତ ପ୍ରଚୁର ଭୟ ତ ଆଜ୍ଞା। ଆମେ ଲୋକାଲ ଲୋକ, ଏଠି ଆମ ଘର ଶ୍ୟାମପୁର। ମାନେ ବସ୍ତି ବାସିନ୍ଦା ପିଲା ଯେତେବେଳେ ନାହିଁ କ୍ରାଇମ୍ କରୁଛନ୍ତି, କୁଆଡ଼େ ପଳାଉଛନ୍ତି, ଲୁଚୁଛନ୍ତି। ପୁଣି ଆମର ତ ଆଇନର ବ୍ୟବସ୍ଥା ସେଇଆ, ତାଙ୍କୁ ଧରିଲେ ନେଲେ ପୁଣି ସେ ବେଲ୍ ହେଇକି ଆସିବେ, ପୁଣି କ୍ରିମିନାଲ ଆକ୍ଟିଭିଟିରେ କଲେ।
ଅଭିଯୁକ୍ତମାନେ ଆପଣଙ୍କୁ ଆକ୍ରମଣ କଲେ, ଆପଣ ତାଙ୍କୁ ଚିହ୍ନିଛନ୍ତି?
ପୂର୍ବରୁ ମୁଁ ଚିହ୍ନିନି ଆଜ୍ଞା, କିନ୍ତୁ ଜାଣିଛି ସେମାନେ ସବୁ କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ। ଆମେ ଆଜ୍ଞା କାହିଁକି ତାଙ୍କୁ ଚିହ୍ନିବୁ କ'ଣ ପାଇଁ?
ନିହାତି ଭାବେ ଆପଣ ଦେଖୁଥିଲେ, ବଡ଼ କଥା ହେଉଛି ଜଣେ ସ୍ଥାନୀୟ ବାସିନ୍ଦା ହେଇକି ବର୍ତ୍ତମାନ ସିଏ ସୁରକ୍ଷିତ ନାହିଁ। କୋଉଠି ନା କୋଉଠି ଇଏ ମଧ୍ୟ ନିଜ ଜୀବନ ଉପରେ ଭୟ ରହୁଛି। ଏବଂ ଆଉ ଜଣ ଅଛନ୍ତି, ଆକ୍ରମଣ ଶିକାର ହୋଇଛନ୍ତି। ଲଗାତାର ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଆକ୍ରମଣ ଶିକାର ହୋଇଥିବା ଯୁବକ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଛି ଘଟଣା?
ଆଜ୍ଞା, ମୁଁ ବାପାଙ୍କୁ ନେଇକି ଯେତେବେଳେ ସେଠି ଆମର କାମ ଚାଲିଥିଲା, ସଫାସଫି କରୁଥିଲୁ, ସେ ଖୋଳାଖୋଳି କରୁଥିଲେ। ଆମେ ପଚାରିଲୁ କ'ଣ ପାଇଁ ଖୋଳାଖୋଳି କରୁଛ? ପଚାରିବା ଫଳରେ ସିଏ କହିଲେ ଯେ ଏଠି ଏଇଟା ଅନାବାଦୀ ପ୍ଲଟ୍। ମୁଁ କହିଲି ନାଇଁ, ଦେଖନ୍ତୁ, ଏଇଟା ଆମର ଧାନ ପ୍ଲଟ୍, ଭୂଦାନ ପ୍ଲଟ୍, ୟା ପାଇଁ ଆମର କେସ୍ ଲାଗିଛି, ଆମର ପଟ୍ଟା ଅଛି, ଆମେ ଦେଖେଇବୁ କାଗଜପତ୍ର। ନା, କାଗଜପତ୍ର ଦେଖାଅ, ତାପରେ ଆମେ ଛାଡ଼ିଦେବୁ। ମୁଁ କହିଲି ଠିକ୍ ଅଛି। ଆମେ କାଗଜପତ୍ର ବାପାଙ୍କୁ ଫୋନ୍ କରି ଡାକିଲି, ଆସିଲେ। ସେ କାଗଜପତ୍ର ସବୁ ନେଇକି ଆସିଲେ, ତାଙ୍କୁ ଦେଖେଇଲୁ। ନା, ଇଏ ହେବନି, ଆମ ଓକିଲ ଆସିକି କହିବ।
ଆଉ ତମେ ଏଥିରେ ପଶେଇ ଦେବୁନି, ତମେ ଗୋଟେ କାମ କର, ଦୁଇଟା ସାଇଡ଼୍ ନେଇଯାଅ ଆଉ ଗୋଟେ ସାଇଡ଼୍ ଛାଡ଼ିଦିଅ, ଆଉ ଯଦି ନ ଛାଡ଼ିବ ତାହେଲେ ଆମେ ଏଠି ଅଳିଆ କରିବୁ, ତମେ ଏଠି ପଶିପାରିବନି। ଓପନ୍ ଥ୍ରେଟନିଂ ଦେଲେ। ଆଉ ଆମକୁ ତାପରେ ମୁଁ ଯେତେବେଳେ ଦେଖିଲି ମୋ ଜମି ସହିତ ଆଉ ଭାଇମାନଙ୍କର ହେଲା, ତ ସମସ୍ତଙ୍କୁ ମୁଁ ଫୋନ୍ କରି ଡାକିଲି। ସେଠି 82 ପରିବାରଙ୍କୁ ସେ ଦାନ ହେଇଛି ଭୂଦାନ ପ୍ଲଟ୍ଟା, ତ ସମସ୍ତଙ୍କୁ ମୁଁ ଫୋନ୍ କରି ଡାକିକି ସେଠି ଏକଜୁଟ କରେଇକି ତାଙ୍କୁ କଥାବାର୍ତ୍ତା ହେବା ପାଇଁ ଡାକିଥିଲି। ତ କଥାବାର୍ତ୍ତା ହେବା ଫଳରେ ସେମାନେ ଆସିଲେ, କେଉଁଠି ରଖିଥିଲେ ସବୁ ଅସ୍ତ୍ରଶସ୍ତ୍ର ସବୁ ତ ଆକ୍ରମଣ କଲେ।
ଆପଣ କ'ଣ
ମୋର ଆଜ୍ଞା, ମୋର ଏଇପଟ ଛାତିରେ ବାଜିଛି, ଛାତିରେ ଆଉ ହାତକୁ କହୁଣି ଜାଗାଟା ବାଜିଛି, ତ ଖଣ୍ଡା ଚୋଟ ପଡ଼ିଛି ଆଜ୍ଞା।
ଖଣ୍ଡା ଚୋଟ ପଡ଼ିଛି? କେତେ ଜଣ ସେମାନେ ଆସିଥିଲେ?
ସେ ମିନିମମ୍ 20-25 ଜଣ ଥିଲେ, ଆଉ ସବୁତକ ସେଠି ବସିକି ନିଶା ଶକ୍ତ ଥିଲେ ବି, ଆଉ ସବୁ ଖଣ୍ଡା ତଲୱାର ସବୁ ପ୍ରକାର ରଖିଥିଲେ। ସେ ସବୁତକ ଏଇ ଭରତପୁର ବଜରଙ୍ଗ ଦଳର ସବୁତକ ସଦସ୍ୟ। ଆଉ
ଇଏ ଦେଖୁଥିଲେ ଚିତ୍ର। ବର୍ତ୍ତମାନ ଦେଖନ୍ତୁ, ତିନି ଜଣ ଯେଉଁ ଯୁବକ ଛିଡ଼ା ହେଇଛନ୍ତି ଥାନାରେ, ସମସ୍ତଙ୍କୁ ଗୋଡେଇ ଗୋଡେଇ ହାଣିଥିଲେ, ଆକ୍ରମଣର ଶିକାର ହୋଇଛନ୍ତି। କାହାର ହାତରେ ବାଜିଛି, କାହାର ପେଟରେ ବାଜିଛି। ନିଜ ଜୀବନକୁ ବଞ୍ଚିବାକୁ ଯାଇ ସେଠୁ ସେ ଦୌଡ଼ି ପଳେଇ ଆସିଥିଲେ। ବଡ଼ କଥା ହେଉଛି, ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ରାଜଧାନୀରେ ସ୍ଥାନୀୟ ବାସିନ୍ଦା କେତେ ସୁରକ୍ଷିତ, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ନା ଏ ଯେଉଁ ଦୁର୍ବୃତ୍ତମାନେ ଥିଲେ ଅଧିକାଂଶ ବସ୍ତି ଅଞ୍ଚଳର ବୋଲି ଯାହା ଅଭିଯୋଗ କରୁଛନ୍ତି। ଆସୁଛନ୍ତି, ସିଧାସଳଖ ମାରଣାସ୍ତ୍ର ସାହାଯ୍ୟରେ ହାଣୁଛନ୍ତି, ଚୋଟ ଉପରେ ଚୋଟ ପକାଉଛନ୍ତି ଏବଂ ସେଠୁ ଫେରାର ହୋଇଯାଉଛନ୍ତି। ଭୂଦାନ ଜମିକୁ ନିଜର ଜମି କହୁଛନ୍ତି, ଡୋଜର ଲଗାଉଛନ୍ତି। ଯଦି ଅଭିଯୋଗ ଆସୁଛି ତାହେଲେ ସେମାନେ ହାଣିବାକୁ ମଧ୍ୟ ପଛଉନାହାନ୍ତି। ବଡ଼ କଥା ହେଉଛି ଯେ କେବେ ପୋଲିସ ଏ ଅଭିଯୋଗ ଆଧାରରେ ଅଭିଯୁକ୍ତଙ୍କ ନାଁରେ କେବେ କାର୍ଯ୍ୟାନୁଷ୍ଠାନ ନେବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।